ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭିଡ଼ିଓକୁ। ମୁଁ ପ୍ରଶାନ୍ତ ସାର୍। ପିଲାମାନେ ଜାଣିଥିବେ, ଆଜିର ଭିଡ଼ିଓଟା ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ପିଲାମାନେ କ'ଣ ପାଇଁ କହୁଛି ଯେ ପୁଣି ଥରେ ଆସିଯାଇଛି ଓଡ଼ିଶା ପୋଲିସର ନ୍ୟୁ ଭେକେନ୍ସି। ତ ସବୁ ପିଲାମାନଙ୍କୁ ମୁଁ କହିଦେବାକୁ ଚାହେଁ, ପିଲେ ପାଠ ପଢ଼ିବା, ଏମିତି ଭାବରେ ପାଠ ପଢ଼ିବା ଯେମିତିକି 2024-25 ଲାଷ୍ଟ ଇୟର୍ କରିବା ଏବଂ ନିଜ ହାତ ମୁଠାରେ ଗୋଟେ ଜବ୍କୁ ହାତେଇ ପାରିବା। ତ ପିଲାମାନେ, ସବୁ ପିଲାମାନଙ୍କୁ କହିଦେଉଛି, ପୁଣି ଆସିଯାଇଛି ନୂତନ ଭେକେନ୍ସି, ନ୍ୟୁ ଭେକେନ୍ସି ଆସିଯାଇଛି ଓଡ଼ିଶା ପୋଲିସର। ତ ଚାଲନ୍ତୁ ପିଲେ, ଡିସ୍କସନ୍ କରିବା ଯେଉଁ ଭେକେନ୍ସିଟି ଅଛି, କେତେ ପୋଷ୍ଟ ଅଛି, କେବେ ତାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ ସେମାନଙ୍କର ଡେଟ୍ କ'ଣ କ'ଣ ଦେଇଛି। ଆଜି ସେ ବିଷୟରେ ପୁରା ଟିକିନିକି ଭାବରେ କଥା ହେବା ଏବଂ ଜାଣିପାରିବା ଯେ ଓଡ଼ିଶା ପୋଲିସର କେତେ ଭେକେନ୍ସି ଅଛି ଆଉ କ'ଣ ଭେକେନ୍ସି ଅଛି। ଏତେ ଗୁଡ଼ାଏ ଭେକେନ୍ସି ପିଲା ଆସିଯାଇଛି ଯେ ପିଲାମାନେ ପାଠ ପଢ଼ିବା, ତାହେଲେ ଆମେ ଚାକିରିଟି ପାଇପାରିବା। ପରେ ପସ୍ତେଇବା ଯେ ଚାକିରି ହେଲାନି, ଏଇ ପିଲା ପାଇଗଲା, ସେଇ ପିଲା ପାଇଗଲା, ଏମିତି କହିବାନି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜି ଯେଉଁ ଭେକେନ୍ସିଟି ବାହାରିଛି ଓଡ଼ିଶା ପୋଲିସର, କ'ଣ କ'ଣ ଭେକେନ୍ସି ଅଛି ଆଉ କେତେ ପୋଷ୍ଟ ଅଛି, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତ ପ୍ରଥମରୁ ମୁଁ କହିଦେଇଛି ପିଲାମାନେ, ଓଡ଼ିଶା ପୋଲିସର ଭେକେନ୍ସି ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଆସିଯାଇଛି। Requirement for the post of driver in police motor transport in Odisha. ଦେଖନ୍ତୁ, ମନେ ରଖନ୍ତୁ, ଡ୍ରାଇଭର ପୋଷ୍ଟ ପିଲେ, ଓଡ଼ିଶା ପୋଲିସର ଡ୍ରାଇଭର ପୋଷ୍ଟ, କେବଳ ଡ୍ରାଇଭରମାନଙ୍କ ପାଇଁ ଆସିଯାଇଛି ଓଡ଼ିଶା ପୋଲିସର। Requirement for the post of driver in public motor transport in Odisha Police. ତ ଦେଖନ୍ତୁ, ନୋଟିସ୍ ହେଉଛି 3/10/2024। 3/10/2024ର ନୋଟିସ୍ରେ ଅଲରେଡ଼ି ଆସିଯାଇଛି ଭେକେନ୍ସିଟି। ଆପଣମାନେ ଲକ୍ଷ୍ୟ କରନ୍ତୁ, 3/10/2024। For the detail advertisement, log on website www.odishapolice.gov.com, driver odisha.com ରେ ଦେଖନ୍ତୁ, application are invited for the intending eligible male candidate, କେବଳ ମେଲ୍, କେବଳ ପୁଅମାନଙ୍କ ପାଇଁ ଆସିଯାଇଛି vacancy, to appear in the recruitment examination for the post of driver in motor transport, police motor transport, Odisha Police. ମନେ ରଖନ୍ତୁ, ଓଡ଼ିଶା ପୋଲିସର ପିଲେ ଗୋଟେ ଭେକେନ୍ସି ଆସିଯାଇଛି, କେବଳ ମେଲ୍, କେବଳ ପୁଅମାନେ ଏଠି ଆପ୍ଲାଏ କରିପାରିବେ। ପୋଷ୍ଟ ହେଉଛି driver in police motor transport, Odisha Police. ଦେଖନ୍ତୁ ପିଲେ, submission of the application, application କେବେ ସବମିସନ୍ ହେବ? 11/10/2024 10 ଏମ୍ରୁ 31/10/2024। ମନେ ରଖନ୍ତୁ, 11/10/2024ରୁ ତାର ଆପ୍ଲିକେସନ୍ ଡେଟ୍ଟି ଷ୍ଟାର୍ଟ ହେବ ଏବଂ 31/10/2024ରେ ଏଣ୍ଡିଂ ହେବ। ଚାଲନ୍ତୁ ଲକ୍ଷ୍ୟ କରିବା କ'ଣ କେମିତି ଅଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ ଭିତରେ ଯଦି ନଜର ପକାଇବା, କେତେଟା ପୋଷ୍ଟ ଅଛି ଯଦି ଦେଖିବା, ଦେଖନ୍ତୁ, 405 ଟୋଟାଲ ପୋଷ୍ଟ ହେଉଛି 405 ଡ୍ରାଇଭର, 216 ହେଉଛି ୟୁଆର୍ ପାଇଁ, ଏସ୍ ସି ପାଇଁ 51, ଏସ୍ ଟି ପାଇଁ 130, ଟୋଟାଲ ହେଉଛି 405। ଟୋଟାଲ ପୋଷ୍ଟ ଯଦି ଭେକେନ୍ସିକୁ ଦେଖିବା, ତାହେଲେ 405, 465 ଭେକେନ୍ସି ବାହାରିଛି। ଏବଂ ତା ଭିତରେ ଯଦି ଦେଖିବା, ଡ୍ରାଇଭର ପୋଷ୍ଟ ବାହାରିଛି 216 ପୋଷ୍ଟ ହେଉଛି ୟୁଆର୍ ମାନଙ୍କ ପାଇଁ ଏବଂ ଏସ୍ ସି ମାନଙ୍କ ପାଇଁ ହେଉଛି 51। ଦେନ୍ ଯଦି ଦେଖିବା, ଏସ୍ ଟି ମାନଙ୍କ ପାଇଁ ହେଉଛି 138। ଆଉ ଟୋଟାଲ ଭେକେନ୍ସି ଯଦି ନଜର ପକାଇବା, 405 ହେଉଛି ଟୋଟାଲ ଭେକେନ୍ସି। ଏପଟେ ଯଦି ନଜର ପକାଇବା ପିଲେ, ଦେଖନ୍ତୁ ଭଲ ଭାବରେ, ଦ କ୍ୟାଣ୍ଡିଡେଟ୍ ଆର୍ ରିକ୍ୱାର୍ଡ, ଦେଖନ୍ତୁ ମୁଁ ଦେଖାଇ ଦେଉଛି, the candidates are required to apply online only after publication of the detail advertisement in the website. ମନେ ରଖନ୍ତୁ, ଆର ପ୍ରପରଲି ଯେଉଁ ୱେବସାଇଟ୍ରେ ଡିଟେକ୍ସନ୍ ଛାଡ଼ିବ, ପ୍ରପରଲି ଯେଉଁ ଛାଡ଼ିବ, ଦେଖନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ କେବେ ତାର ଡେଟ୍ଟି ମେନସନ୍ କରୁଛି। ଦେଖନ୍ତୁ, service condition, the application will be Odisha Gazette Home Department notification 3/3/2003, gazette number ଦେଇଦେଇଛି, 15/3/2003 notification. Then 18/10/2000 publish in Odisha Gazette, 18/10/2003 publish in Odisha ଗେଜେଟ୍ରେ ଦେଇଦେଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆର ଅନଲାଇନ୍ ହେଉଛି 11/10/2024ରୁ ଅନଲାଇନ୍ଟି ଆରମ୍ଭ ହୋଇଯିବ। ସବୁ ପିଲା ଡ୍ରାଇଭର ମାନେ, ଯେଉଁମାନେ ଡ୍ରାଇଭର ପାଇଁ ଏଲିଜିବଲ୍ ହେବେ, ସେମାନେ ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଦେନ୍ ଯେଉଁମାନଙ୍କର ଡିଏଲ୍ ଥିବ, ଏଇଟା ମୁଖ୍ୟ ହେଉଛି ପିଲେ ଡିଏଲ୍, ଡ୍ରାଇଭର ଲାଇସେନ୍ସ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ଆପ୍ଲାଏ କରିବେ ଏବଂ ଯୋଗ ମଧ୍ୟ ଦେଇପାରିବେ ଏଇ ନୂତନ ଏପିସୋଡ଼। ଏବଂ ପିଲେ, ମୁଁ କହିଦେବାକୁ ଚାହେଁ, ଆର ଡିଟେଲ୍ ନୋଟିଫ 11/10ରୁ ଅନଲାଇନ୍ ଆରମ୍ଭ ହେବ ୱେବସାଇଟ୍ରୁ। ତ ଜଗି ରୁହନ୍ତୁ, ଆମେ ଡିଟେଲ୍ସ ଆପଣମାନଙ୍କୁ କହିବୁ ଇନ୍ କେସ୍ ଯାହା ବି ଡାଉଟ୍ ହେଲା। ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲା ମଧ୍ୟ ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ ଏଇ ଫର୍ମକୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।